ଅନେକ ସମୟରେ ଅନେକ ଅଲୌକିକ ଘଟଣା ଲୋକଲୋଚନକୁ ଆସେ। କେଉଁଠି ବାବାଙ୍କ ଝଡ଼ାଫୁଙ୍କାରେ ରୋଗୀ ଭଲ ହୁଏ ତ ଆଉ କେଉଁଠି ଠାକୁରଙ୍କ ହୁକୁମରେ ରୋଗ ଭଲ ହୁଏ। ବର୍ତ୍ତମାନ ଆଉ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଗୋଗଳ ଗ୍ରାମରେ। ଗ୍ରାମ ମୁଣ୍ଡରେ ଥିବା ଶନି ମନ୍ଦିରକୁ ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି ଲୋକେ। ଶହ ଶହ ରୋଗୀ, କାହାର କିଡନୀ ଫେଲ୍ ତ କାହାର ହାର୍ଟ ପ୍ରୋବ୍ଲେମ୍ ଓ କାହାକୁ କ୍ୟାନ୍ସରରେ ଡାକ୍ତର ଫେରାଇ ଦେଇଛନ୍ତି। ଏମିତି ଅନେକ ରୋଗୀ ଏଠାକୁ ଆସୁଥିବା ଦେଖିବାକୁ ମିଳୁଛି ଏବଂ ଏଠାରେ ଥିବା ବାବା ଭଲ କରୁଛନ୍ତି। ଶନିଦେବଙ୍କ ବ୍ରହ୍ମଦଣ୍ଡ ସାହାଯ୍ୟରେ ଚିକିତ୍ସା ଭଲ ହେଉଛନ୍ତି ଅନେକ ରୋଗୀ। ଏକଥା ଆମେ କହୁନୁ, କହୁଛନ୍ତି ଦୂର ଦୂରାନ୍ତରରୁ ଆସୁଥିବା ଅନେକ ରୋଗୀ, ଏହା ପୁଣି ବିନା ଖର୍ଚ୍ଚରେ। ତାହେଲେ ଆସନ୍ତୁ ଶୁଣିବା ରୋଗୀ କ'ଣ କହୁଛନ୍ତି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ମନୋରଞ୍ଜନ ସ୍ୱାଇଁ, ମୋ ଘର ପଟ୍ଟାମୁଣ୍ଡାଇ।
ଏଠିକି ଆପଣ ଆସିଲେ, କେବେ ଜାଣିଲେ, କେବେ ଆସିଲେ?
ନାଇଁ, ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆସିଲି।
କ'ଣ ପାଇଁ ଆସିଲେ?
ମୁଁ ବହୁତ ମେଡ଼ିକାଲ ବି ଯାଇଛି। ମୋ ଛାତିର ବି ଯନ୍ତ୍ରଣା ହେଉଥିଲା ଏବଂ ମୋ ଅଣ୍ଟାର ହେଉଥିଲା। ମୁଁ ବହୁତ ପଇସା ସେ ପତ୍ରରେ ଖର୍ଚ୍ଚ କରିଛି, କିଛି ଉପକୃତ ପାଇଲିନି। ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲି। ଦେଖିଲା ପରେ ମୁଁ ଏଠିକି ଆସିଛି ଏବଂ ଆସିବା ଦ୍ୱାରା ମୁଁ 85 ଭାଗ ଛାତିରେ ବି କମିଛି, ଅଣ୍ଟାଟା ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ଆପଣ କେବେଠୁ ଆସିଲେ?
ମୁଁ ଆଜ୍ଞା ଆଜିକି ମୋର 4 ପାଳି ହେଲା, ମୁଁ 4 ଶନିବାର ଆଜ୍ଞା ଆସୁଛି।
ଏବେ ଆପଣ ସୁସ୍ଥ ଅନୁଭବ କରୁଛନ୍ତି?
ନିଶ୍ଚିତ ଆଜ୍ଞା, ମୁଁ ସୁସ୍ଥ ଅନୁଭବ କରୁଛି।
ବାସନ୍ତୀ ନାୟକ, ଜଟଣୀ ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଉ ମୋ ସ୍ୱାମୀଙ୍କର କିଡ଼ନୀ ଆଫେକ୍ଟ ହେଇଛି, 2 ବର୍ଷ ହେଲାଣି ଡାୟାଲିସିସ୍ ଚାଲିଛି। ଆଉ ମୁଁ ଯେତେବେଳେ ସତ୍ୟମଞ୍ଜୁ ଆମର ମାଳିକା ଉପରେ ରିସର୍ଚ୍ଚ କରୁଛନ୍ତି, ତାଙ୍କ ଉପରେ ଦେଖିକି ୟୁଟ୍ୟୁବରେ ମୋର ଟିକେ ବିଶ୍ୱାସ ହେଲା। ମୁଁ କହିଲି, ବାବୁ ଚାଲ ଯିବା ଟିକେ ଆମେ ଜଗତସିଂହପୁର ପଚାରି ଗୋଗଳ ଗ୍ରାମକୁ। ଆଉ ପଚାରିକି ଆସିଲୁ। ଗତ ଶନିବାର ଆମେ ଆସିଥିଲୁ। ଆସିଲା ପରେ ତାଙ୍କର କମଜୋର ଲାଗୁଥିଲା ପୁରା ଦେହ, ଆଉ ଏତେ ଷ୍ଟ୍ରେଙ୍ଗଥ ଆସିଗଲା ଭଳିଆ ଲାଗୁଛି ତାଙ୍କୁ। ଆଉ ସେ ପାହାଚ ଉଠି ପାରୁନଥିଲେ, ପାହାଚ ସିଢ଼ି ଉଠିକି ଚଢ଼ିଛନ୍ତି। ଏଇଟା ମୋର ସେକେଣ୍ଡ ଶନିବାର ହେଲା ଆଜ୍ଞା।
ଦେବେ।
ମୋ ପରିଚୟ ବାବା ଶାରଦା ପ୍ରସାଦ।
ଏଣୁ କେଉଁ ଠାକୁରଙ୍କର ଏଠି ଆଶୀର୍ବାଦ ବଳରେ ଆପଣ ଏଠି ଯେଉଁ ବହୁ ସଂଖ୍ୟକ ରୋଗୀ ଆସୁଛନ୍ତି, ଆପଣ ସେଠି ଆରୋଗ୍ୟ ହେଇକି ଯିବାର ମଧ୍ୟ ଆମେ ନଜର ଦେଖୁଛୁ। ତେଣୁ କ'ଣ ଆପଣ କହିବେ ତା ଉପରେ?
କହିବାର କଥା, ମୁଁ ଯେଉଁ କଥା ଆପଣ ପଚାରିଲେ, ଏଠି ଶନିଦେବ ହେଉଛନ୍ତି ଆଶ୍ରମର ଇଷ୍ଟ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଏବଂ ଯେଉଁ ଚିକିତ୍ସା ପଦ୍ଧତି ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ, ଇଏ ଆକୁ ମୁଁ କୌଣସି ମନଗଢ଼ା ଚିକିତ୍ସା ହିଁ ନୁହେଁ। ଆମର ଯେମିତି ଜାପାନରେ ରେକି ଚିକିତ୍ସା ଅଛି, ଆଉ ଚୀନରେ ଆକୁପ୍ରେସର ଚିକିତ୍ସା ଅଛି, ଭାରତୀୟ ସଂସ୍କୃତିରେ ମନ୍ତ୍ର ଚିକିତ୍ସା ଅଛି, ରତ୍ନ ଚିକିତ୍ସା ଅଛି ଏବଂ ଚେରମୂଳି ଚିକିତ୍ସା ଥିଲା। ସେମିତି ମାନୁ ଋଷି ପରମ୍ପରାର ଯେଉଁ ରେକି ଚିକିତ୍ସାର ଇଏ ଏକ ଅନ୍ୟ, ଯାହାକୁ ରେକି ବୋଲି ଜାପାନରେ କହୁଛନ୍ତି, ଇଏ ଚିକିତ୍ସା ପ୍ରଣାଳୀ ପ୍ରଥମେ ଗୌତମ ବୁଦ୍ଧଙ୍କ ପାଖରେ ଥିଲା। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ଚିକିତ୍ସା ପଦ୍ଧତି ବିଷୟରେ ଅଥର୍ବ ବେଦରେ ମଧ୍ୟ ପ୍ରମାଣ ଅଛି। ଶ୍ଲୋକଟି ହେଉଛି, ଅୟଂ ମେ ହସ୍ତୋ ଭଗବାନ, ଅୟଂ ମେ ହସ୍ତ ଭଗବତ୍ତରଂ, ଅୟଂ ମେ ବିଶ୍ୱ ଭେଷଜାହା, ଅୟଂ ଶିବାଭିସ୍ମର୍ଶନ। ଅର୍ଥ, ମୋର ହାତରେ ଭଗବାନଙ୍କର ଦିବ୍ୟ ଶକ୍ତି ଅଛି, ମୁଁ ଯାହାକୁ ସ୍ପର୍ଶ କରିବି ତାର ରୋଗ ଆରୋଗ୍ୟ ହେବ, କଲ୍ୟାଣ ହେବ। ଇଏ ହେଉଛି ଅଥର୍ବ ବେଦର ଶ୍ଲୋକ। ଏବଂ ଅଗ୍ନି ପୁରାଣରେ ନିଜେ ଅଗ୍ନିଦେବ ଗୋଟିଏ ମନ୍ତ୍ର ମଧ୍ୟ କହିଛନ୍ତି, ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ଉଚ୍ଚାରଣ ମାତ୍ରେଣ ନଶ୍ୟନ୍ତି ସକଳ ରୋଗା ସତ୍ୟ ସତ୍ୟ ବଦାମାହ୍ୟମ୍। ଅଚ୍ୟୁତ ଅନନ୍ତ ଗୋବିନ୍ଦ ମନ୍ତ୍ର ଦ୍ୱାରା ମଧ୍ୟ ରୋଗ ଆରୋଗ୍ୟ ହୋଇପାରିବ। ବିଶେଷ କରି ଆମେ ଯଦି କହୁଛେ, ଆମର ଶରୀର ଯେମିତି ପାଞ୍ଚ ଭୌତିକ ଶରୀର, ପବନ, ପାଣି, ଆକାଶ, ମାଟି, ଅଗ୍ନି, ଏମିତି ପଞ୍ଚତତ୍ତ୍ୱରେ ଶରୀର ଅଛି। ଇଏ ଶରୀର ଭିତରେ 6ଟା ଚକ୍ର ଅଛନ୍ତି। ପ୍ରଥମ ଚକ୍ର ମୂଳାଧାର ଚକ୍ର, ଦ୍ୱିତୀୟ ଚକ୍ର ସ୍ୱାଧିଷ୍ଠାନ ଚକ୍ର, ତୃତୀୟ ଚକ୍ର ମଣିପୁର ଚକ୍ର, ଚତୁର୍ଥ ଚକ୍ର ଅନାହତ ଚକ୍ର, ପଞ୍ଚମ ଚକ୍ର ହେଉଛନ୍ତି ବିଶୁଦ୍ଧ ଚକ୍ର, ଷଷ୍ଠ ଚକ୍ର ହେଉଛନ୍ତି ଆଜ୍ଞା ଚକ୍ର, ସପ୍ତମରେ ରହୁଛି ସହସ୍ରାର ଚକ୍ର। ଆମର ଯେମିତି ଆୟୁର୍ବେଦିରେ ବାତ, ପିତ୍ତ, କଫର ଦୂଷିତ ହେବା କାରଣ ରୋଗ ଉତ୍ପତ୍ତି ହୁଏ, ତ ଚକ୍ର ସାଧନ ସ୍ପର୍ଶ ଚିକିତ୍ସାର ନିୟମ ହେଉଛି କ'ଣ? ଯେଉଁ ରୋଗ, ମନେକର ଜଣଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ତାର ଅନାହତ ଚକ୍ର ଯଦି ଅଛି, ଖରାପ ଅଛି, ଅନାହତ ଚକ୍ର ଯଦି ସୁଷୁପ୍ତି ଅବସ୍ଥାରେ ଅଛି, ଅନାହତ ଚକ୍ରକୁ ଯଦି ଆମେ ଜାଗରଣ କରିପାରିବା, ତାହେଲେ ହୃଦୟ ରୋଗ ଠିକ ହେଇପାରିବ। ଜଣଙ୍କର ଆଣ୍ଠୁଗଣ୍ଠି ଅଛି, ମୂଳାଧାର ଚକ୍ର, ମୂଳାଧାର ଚକ୍ରକୁ ଯଦି ଆମେ ଜାଗରଣ କରିପାରିବା, ତାହେଲେ ସେ ରୋଗ ମଧ୍ୟ ଠିକ ହେଇପାରିବ। ଜଣଙ୍କର ଚକ୍ଷୁ ରୋଗ ଅଛି, ଜଣେ ଯଦି ଆମେ ଆଜ୍ଞା ଚକ୍ରକୁ ଜାଗ୍ରତ କରିପାରିବା, ତାର ଚକ୍ଷୁ ରୋଗ ମଧ୍ୟ ଦୂର ହୋଇପାରିବ। ଇଏ ଚକ୍ର ସାଧନ ଶକ୍ତିପାତ ଉପରେ ବହୁତ କଥା ଶାସ୍ତ୍ରମାନଙ୍କରେ ଆଲୋଚନା କରାଯାଇଛି। ବର୍ତ୍ତମାନ ସମୟ ସାପେକ୍ଷ ଏବଂ ଲୋକମାନଙ୍କର ଏତେ ଧୈର୍ଯ୍ୟ ନାହିଁ, ସେଥିପାଇଁ ଏ ଚକ୍ର ସାଧନ ବିଷୟରେ ଯେମିତି ରେକି ଚିକିତ୍ସାରେ ଷଟ୍ ଚକ୍ରର ଯନ୍ତ୍ର ତାଙ୍କର ନିରୂପଣ କରାଯାଉଛି, ଆମେ ବିଭିନ୍ନ ଚ୍ୟାନେଲ ମାନେ ଦେଖୁଥିବା, ଏ ସରକାର ମଧ୍ୟ ରେକି ଚିକିତ୍ସାକୁ ଅନୁମତି ଦେଇଛନ୍ତି ବିନା ଔଷଧୀୟ ଚିକିତ୍ସାରେ। ସେମିତି ଆମେ ଇଏ ବ୍ରହ୍ମଦଣ୍ଡ ପ୍ରସ୍ତୁତ କରିଛୁ। ଆକୁ ବ୍ରହ୍ମ ଗାୟତ୍ରୀ ମନ୍ତ୍ର ଦ୍ୱାରା ଇଏ ଦେଖିବେ, ଯେଉଁ ବ୍ରହ୍ମଦଣ୍ଡ ପ୍ରସ୍ତୁତ ହେଇଛି, ଇଏ ଗୋଟେ ତମର ବାଡ଼ିଟା, ଦଣ୍ଡ ବୋଲେ ବାଡ଼ି, ଆକୁ ଯେଉଁ ଅଭିମନ୍ତ୍ରିତ କରାଯାଇଛି, ଶକ୍ତିଯୁକ୍ତ କରାଯାଇଛି, ଯେଉଁ ଚକ୍ର ଯାହାର ଡିଫେକ୍ଟ ଥିବ, ଯେଉଁ ଚକ୍ର ଯାହାର ନିର୍ଜୀବ ଥିବ, ସେଇ ଚକ୍ରରେ ସ୍ପର୍ଶ କରିଲା ମାତ୍ରେ ଧୀରେ ଧୀରେ ସେ ଚକ୍ର କାର୍ଯ୍ୟକ୍ଷମ ହେବ ଏବଂ ତାର ରୋଗ ଭଲ ହେଇଯିବ। ଇଏ ହେଉଛି ସମ୍ପୂର୍ଣ୍ଣ ବୈଜ୍ଞାନିକ ଭିତ୍ତିକ କଥା, ଯେଉଁ ଆମର ବେଦରେ କଥା ଅଛି, କପୋଳ କଳ୍ପିତ କଥା ନୁହଁ। ଏବଂ ଏ ଚକ୍ରକୁ ଆପଣମାନେ ଦେଖୁଥିବେ, ଆଜି ଆଶ୍ରମକୁ ଆସିଲା ଭିତରେ ବହୁତ କିଡନୀ ରୋଗ ହେଇଛି, କାହାର କର୍କଟ ରୋଗ ହେଇଛି, କାହାର ପେଟ ଖରାପ ହେଇଛି, କାହାର ଆଖି ମଧ୍ୟ, ଭିତରେ କିଛି ଲୋକ ଆଖି ଦୃଷ୍ଟିଶକ୍ତି ମଧ୍ୟ ଆକଶ ଫେରି ଆସିଛି। ଇଏ ସବୁ ସେ ଚକ୍ର ଜାଗରଣ ପ୍ରଭାବ। ଇଏ ଚିକିତ୍ସା ଆମର ଭାରତରେ ଥିଲା, ଆମେ ତାକୁ ଭୁଲି ଯାଇଥିଲେ, କିନ୍ତୁ ଇଏ ପୂର୍ଣ୍ଣ ନୁହଁ, ଇଏ ଅଛି, ଆମେ ଆକୁ ଜାଣିପାରୁନଥିଲେ। ଇଏ ହେଉଛି କଥା।
ଆପଣ ଏଠି କେତେ ବର୍ଷ ଧରି ଏମିତି ଚାଲିଲା ଏଠି?
ଇଏ 6 ବର୍ଷ ହେଇଗଲା, 6 ବର୍ଷ ହେଲା ଚକ୍ର ଚିକିତ୍ସା ପ୍ରଣାଳୀ ଚାଲିଛି।